ସେବକ ତାଙ୍କର କର୍ଣ୍ଣିକା ଉପରକୁ ଯାତ୍ରା କରିଛନ୍ତି। ବର୍ତ୍ତମାନ ନୀଳଚକ୍ର ଶୀର୍ଷ ଭାଗରେ ରହି କର୍ଣ୍ଣିକାରେ ତାଙ୍କର ଗୋଡ଼ ଛନ୍ଦି ସେଇ ହିଁ ଭରସା, ତାକୁ ହିଁ ଭରସା ପ୍ରଣାମଟିଏ ଜଣେଇଲେ। କରସ୍ତ ଯୋଡ଼ି ପ୍ରଣାମ, ଦୁଇ ବାହୁ ଉର୍ଦ୍ଧ୍ୱବାହୁ ହେଇ ସମର୍ପିତ ଭାବରେ ପ୍ରଣାମ ସମର୍ପିତ ଯାଇଛନ୍ତି ଆଜି ଚୁନରା ସେବକ। ମହାବାହୁ, ଏ ପ୍ରଭୁ, ହେ ମହାବାହୁ, ତୁମେ ହିଁ ଭରସା, ତୁମରି ସେବା କରିବାକୁ ଆସିଛୁ, ତୁମେ ହିଁ ଭରସା, ଆଉ କେହି ଭରସା ନାହିଁ ଏଠି। ମନ୍ଦିରର ଚୂଳ ଦେଶରେ ମୁକ୍ତ ଆକାଶ ତଳେ କେବଳ ଆପଣଙ୍କ ସେବା କରିବା ଅର୍ଥେ ଆସିଛୁ ପ୍ରଭୁ। ତୁମେ ହିଁ ଦୟାଳୁ, ତୁମେ ହିଁ କୃପାଳୁ, ତୁମେ ହିଁ ଦୟା କରିବ, କୃପା କରିବ। ଅକ୍ଷୟ ଦଣ୍ଡଟାକୁ ଫିଟଉଛନ୍ତି, ଆଣିକି ନିଜ ହସ୍ତରେ ଧରି ଦେଖୁଛନ୍ତି କିଭଳି ଭାବରେ ସେ ତାଙ୍କର ପ୍ରଥମେ ପତିତ ପାବନ ବାନାକୁ ଖୋଲିବେ, ଗଣ୍ଠି ଏବଂ ଫାସ। ଗଣ୍ଠି ଫାସ ଖୋଲିଲା ପରେ ବ୍ରହ୍ମଦଣ୍ଡରୁ ସେ ପତାକାକୁ ବିଯୁକ୍ତ କରିବେ। ବର୍ତ୍ତମାନ ନିଜର ଗଳାରେ ସେ ପତାକା ଟିକେ ତଳକୁ ଆଣିବେ। ଆଜିର ପତାକା ରଖିଛନ୍ତି, ଆଜିର ପତାକା ମଧ୍ୟ ବନ୍ଧା ହେବ। ଏ ଗତକାଲିର ପତାକାକୁ ଉଲାଗି କରି ପତିତ ପାବନ ବାନାକୁ ଉଲାଗି କରିଛନ୍ତି ଏବଂ ଆଜିର ପତାକା କିଭଳି ଭାବରେ ଗଣ୍ଠି କରି ସୁନ୍ଦର ଭାବରେ ନେଇଛନ୍ତି ଦେଖୁଛନ୍ତି। ଗଣ୍ଠି ଫିଟେଇ, ଫାସ ଫିଟେଇ ଆଜି ବି ସେଇ କାଲି ଯେଉଁ ରଙ୍ଗର ମହାପ୍ରଭୁ ପରିଧାନ କରିଥିଲେ ବା ପ୍ରେରଣ କରିଥିଲେ ନୀଳଚକ୍ରକୁ, ଆଜି ବି ସେଇ ରଙ୍ଗର ପ୍ରେରଣ କରିଛନ୍ତି। ଇଏ ହଳଦିଆ ରଙ୍ଗ କୁହାଯିବ ଏବଂ ଧଳା ରଙ୍ଗର, ଲାଲି ରଙ୍ଗର, ଏଇଭଳି ଭାବରେ ମହାପ୍ରଭୁ ତିନି ରଙ୍ଗର ପତାକା ପିନ୍ଧିଥାନ୍ତି ବା ଚକ୍ର ନାରାୟଣ ପରିଧାନ କରିଥାନ୍ତି। ପତାକା ଲାଗି ଏ ସ୍ୱତନ୍ତ୍ର ସେବା, ପତାକା ଲଗେଇବା ପାଇଁ, ଧ୍ୱଜା ବାନ୍ଧିବା ପାଇଁ ଆଜି ଏଇ ଯେତେବେଳେ ପବିତ୍ର ଦୃଶ୍ୟକୁ ଦେଖି ଭକ୍ତମାନେ ଅତ୍ୟନ୍ତ ଭାବବିହ୍ୱଳ ହୁଅନ୍ତି। କୀର୍ତ୍ତନ ଚକଡ଼ାରେ ହଜାର ହଜାର ସଂଖ୍ୟକ ଭକ୍ତ ବସି ଆଜି ହରିବୋଲ ଫୁଳହୁଳି ଦେଉଥିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ମହାପ୍ରଭୁଙ୍କର ଏ ପତାକା ଲାଗି ସମୟରେ ଯିଏ ବି ରହେ, ଉପସ୍ଥିତ ରହେ, ସାଯୁଜ୍ୟ ମୁକ୍ତି ମିଳିଥାଏ ଏବଂ ପରମ ଆନନ୍ଦ ମିଳିଥାଏ, ପୁଣ୍ୟ ଅର୍ଜନ କରିଥାଏ। ଏ ଯେଉଁ ପୁଣ୍ୟତାର କ୍ଷେତ୍ର ବା ପୁଣ୍ୟତାର ଠାକୁର, ପୁଣ୍ୟତାର ପ୍ରତୀକ ଏ ସେବା, ନିଶ୍ଚିତ ଭାବରେ ସେବାକୁ ସମ୍ପାଦିତ କରି କିଭଳି ଭାବରେ ପ୍ରଣାମଟିଏ କରି ଚୁନରା ସେବକ ପୁଣି ଥରେ ତାଙ୍କର ସ୍ୱସ୍ଥାନ ଯେଉଁ ଜ୍ୱାଳାପିଣ୍ଡି ନିକଟରୁ ଯାଇଥିଲେ, ସେ ଜ୍ୱାଳା।